ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲକୁ। ପ୍ରଥମେ ମୁଁ ମୋ ସବୁ ସବସ୍କ୍ରାଇବରମାନଙ୍କୁ ଧନ୍ୟବାଦ ଜଣାଇବି ମୋତେ ସପୋର୍ଟ କରୁଥିବାରୁ, ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ। ଆଜି ମୁଁ ଆପଣମାନଙ୍କୁ ଅମ୍ବ୍ରେଲା କଟ୍ ଫ୍ରକ୍ର କଟିଂ ଆଉ ଷ୍ଟିଚିଂ ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଅମ୍ବ୍ରେଲା କଟ୍ ଫ୍ରକ୍ର ଘେରର କଟିଂ ଶିଖାଇବି। ଫାଷ୍ଟ ଆମେ କ'ଣ କରିବା? ଲମ୍ବ ନେବା। ଲମ୍ବ ହେଉଛି 41, ପୁଟ 13, ଚେଷ୍ଟ 34, କମର 29, ବଡ଼ି ଲମ୍ବ ହେଉଛି 13। ଲମ୍ବ 41, ଲମ୍ବରୁ ବଡ଼ି ଲମ୍ବ ମାଇନସ୍ କରାଯିବ। ବଡ଼ି ଲମ୍ବ କେଉଁଠୁ? ସୋଲଡର ଠାରୁ କମର ଯାଏ ଏତିକି ହେଉଛି ବଡ଼ି ଲମ୍ବ। କମର ଠାରୁ ଆପଣ ଯେଉଁ ପର୍ଯ୍ୟନ୍ତ ଘେର ନେଇପାରିବେ ସେ ପର୍ଯ୍ୟନ୍ତ ଘେର। ତେଣୁକରି ବଡ଼ି ପୁରା ଲମ୍ବରୁ ବଡ଼ି ଲମ୍ବ ମାଇନସ୍ କରାଯିବ। ଆମେ ଯେହେତୁ 41 ନେଇଛୁ, 41ରୁ ବଡ଼ି ଲମ୍ବ 13 ମାଇନସ୍ ହେଲେ 28 ରହିବ। 28ରେ ଆମେ 2 ଇଞ୍ଚ ଯୋଗ କରିବା, କାରଣ 2 ଇଞ୍ଚ ସିଲେଇ ଯିବ ଅଣ୍ଟାରେ, ପ୍ଲସ୍ ଘେର ମୋଡ଼ି କରି ସିଲେଇ କରିବା ପାଇଁ 1 ଇଞ୍ଚ ହେଲା। ଆମର 28 ପ୍ଲସ୍ 2 ଇଞ୍ଚ 30 ନେବା। ଚାଲନ୍ତୁ କଟିଂ କରିବା। ଚାଲନ୍ତୁ ଅମ୍ବ୍ରେଲା ସ୍କର୍ଟର କଟିଂଟି ଦେଖିବି, ଅମ୍ବ୍ରେଲା ଫ୍ରକ୍ର କଟିଂ ଦେଖିବି। ମୁଁ ଆପଣମାନଙ୍କୁ ପେପରରେ କଟିଂ ଦେଖେଇଦେବି। ଦେଖନ୍ତୁ, ସପୋଜ ଧରାଯାଉ ଏ କପଡ଼ା, ଆମେ କ'ଣ କରିବା? କପଡ଼ାକୁ 2 ଫୋଲ୍ଡ କରିବା। 2 ଫୋଲ୍ଡ କରିସାରିଲା ପରେ ଏଇ କର୍ଣ୍ଣରରୁ 4 ଫୋଲ୍ଡ କରିବା। 4 ଫୋଲ୍ଡ କରି ଏମିତି କର୍ଣ୍ଣରଟି କପଡ଼ା ଟିକେ ଭାଙ୍ଗିବା। ପେପରଟିକୁ ଆମେ 4 ଫୋଲ୍ଡ କରିକି ଭାଙ୍ଗିବା। ଆମେ କ'ଣ କରିବା? ତାପରେ କମରର ମାପ ନେଇଥିବା। କମରର ମାପ ଏଇ କର୍ଣ୍ଣରୁ ଧରି କମରର ମାପ ନେବା। ସପୋଜ ଆମେ 5ରେ ନେଲୁ, 20 ଅଛି। ଆମେ କ'ଣ କରିବା? ଏଇ କର୍ଣ୍ଣରୁ ଏମିତି ଏମିତି ଚିହ୍ନ ଦେବା, କମରର ମାପ ବାହାର କରିବା। କମରର ମାପ କେମିତି ବାହାର କରିବ ନା, କମରର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ, ଏମିତି କମରର ମାପ 1/4 ପ୍ଲସ୍ 2 ଇଞ୍ଚ, କମରରୁ 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଏଇଟା ବାହାରିଲା କମର। ଘେରର ଅଣ୍ଟାଟା ବାହାରିଲା। ସେଇଠାରୁ କମର ଅଣ୍ଟା ଠାରୁ କ'ଣ କରିବା? ଘେରର ଲମ୍ବ ନେବା। ଘେରର ଲମ୍ବ କେମିତି ନେବା ନା, ପୁରା ଲମ୍ବରୁ ମାଇନସ୍ ବଡ଼ି ଲମ୍ବ କରି ପ୍ଲସ୍ 2 ଇଞ୍ଚ କରିବା। 2 ଇଞ୍ଚ କରିକି ଯେମିତି ଆମେ ଅଣ୍ଟାର ମାପ ଚିହ୍ନ ଦେଇକି କାଟିଲେ, ଚିହ୍ନ ଦେଲେ କାଟିଲେ, ସେମିତି ଲମ୍ବ ଘେରର ଲମ୍ବ ବାହାର କରି ସେଇ ଅନୁସାରେ ସେମିତି ଏମିତି ଚିହ୍ନ ଦେଇକି, ଏମିତି ଚିହ୍ନ ଦେଇ ଦେଇକି ଘେରର ଲମ୍ବ ବାହାର କରିବା। ଚିହ୍ନ ଦେଇ ସାରିଲା ପରେ ଏମିତି କର୍ଣ୍ଣର ଧରିବା। ଇଏ ହେଲା ଅଣ୍ଟା ପାର୍ଟ, ତାପରେ ଏଇଟା ହେଲା ଘେର ପାର୍ଟ, ଏଇଟା ହେଲା ଲମ୍ବ ରହିଲା। ଆମ ଲମ୍ବ ନେଇକି ପ୍ଲସ୍ 2 ଇଞ୍ଚ କରିବା। 2 ଇଞ୍ଚ କାହିଁକି ନେବା ନା, ସିଲେଇ ପାଇଁ ନେବା, ପ୍ଲସ୍ ତଳ ଘେର ପାଇଁ ମୋଡ଼ିକି ସିଲେଇ କରିବା ପାଇଁ ନେବା। ମୁଁ କାଟିକି ଦେଖେଇ ଦେଉଛି। ଇଏ ହେଲା ଘେର। ଟୁ ପାର୍ଟ କରିଦେବା। ଟୁ ପାର୍ଟ କରି ସିଲେଇ ମାରିଦେବା। ସିଲେଇ ମାରି ସାରିଲା ପରେ ଅଣ୍ଟାର ବଡ଼ିର ଟପ୍ର ପାର୍ଟ ଆଣି ଆମେ ଦେଖିବା ଏ ପାର୍ଟଟି ଆ ସାଙ୍ଗେ ଯୋଗ ହେଉଛି କି ନାହିଁ, କି ଅଧିକା କି ବେଶୀ ଅଛି, ସେଇ ଅନୁସାରେ ଆମେ ତାର ମାପ କରି ମେକଅପ୍ କରିବା।
କପଡ଼ା କଟିଂ କରିବେ। ମୁଁ ଘେର ପାଇଁ 2 ମିଟର କପଡ଼ା ଆଣିଛି ଏବଂ ବଡ଼ି ପାର୍ଟ ପାଇଁ ହାଫ୍ ମିଟର କପଡ଼ା ଆଣିଛି। ଟୋଟାଲ୍ 2.5 ମିଟର କପଡ଼ା ଅଛି। ମୁଁ ଆପଣମାନଙ୍କୁ ମାପ ଦେଖାଇଥିଲି। ଲମ୍ବ ଥିଲା 41, ପୁଟ ଥିଲା 13, ଚେଷ୍ଟ 34, କମର 29, ବଡ଼ି ଲମ୍ବ 13। ଚାଲନ୍ତୁ, ମୁଁ ବଡ଼ି ପାର୍ଟଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ବଡ଼ି କାଟିବା। ଅମ୍ବ୍ରେଲା କଟ୍ ଫ୍ରକ୍ର ବଡ଼ି ପାର୍ଟଟା କାଟିବା। ପ୍ରଥମେ ଇଏ ଅଛି ହାଫ୍ ପଏଣ୍ଟ କପଡ଼ା। ପ୍ରଥମେ ଆମେ ବଡ଼ିରେ କପଡ଼ାକୁ ଓଲଟେଇ ଦେବା। କପଡ଼ାକୁ ପ୍ରଥମେ ଓଲଟା ପଟେ ଭାଙ୍ଗିଦେବା। ଇଏ ଅଛି ହାଫ୍ ମିଟର କପଡ଼ା, ବଡ଼ି ପାର୍ଟ ପାଇଁ ମୁଁ ଆଣିଛି। ଫାଷ୍ଟ କପଡ଼ାକୁ ଓଲଟା ପଟେ ଭାଙ୍ଗିଦେବା, କାରଣ କଟିଂ ହେବ, ଚକରେ ମାର୍କ ଦିଆହେବ। ଓଲଟା ପଟେ ଭାଙ୍ଗିଲେ ହେବ। ଫାଷ୍ଟ ସାଇଜ୍ କରିଦେବା। ତାପରେ ଆମେ ଲମ୍ବ ନେଇଛେ ଚେଷ୍ଟ 34, ଚେଷ୍ଟ 34, ପୁଟ 13, କମର 29। ସେଇ ମାପରେ ବଡ଼ି ପାର୍ଟଟି କାଟିବା। ଫାଷ୍ଟ କପଡ଼ାକୁ ଆମେ ସାଇଜ୍ କରିକି କାଟିଦେଲେ, ଓଲଟା ପଟ କରି ଭାଙ୍ଗିଲେ, କାରଣ ଚକ୍ ମାର୍କ ଦିଆହେବ। ତେଣୁକରି ତାପରେ କପଡ଼ା ଦୁଇ ପରସ୍ତ ଅଛି, ଇଏ ଦୁଇ ପରସ୍ତ, ତାକୁ ଚାରି ପରସ୍ତ, ଚାରି ଭାଗ କରିଦେବା। ଚାରି ଭାଗ କରି କପଡ଼ା ଯେଉଁ ସାଇଜ୍ କରି କାଟିଛେ, ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ବଡ଼ି ଲମ୍ବ ଅଛି 13, 13 ପ୍ଲସ୍ 1 ଇଞ୍ଚ। 1 ଇଞ୍ଚ ନେଇପାର, ନହେଲେ 1.5 ଇଞ୍ଚ ବି ନେଇପାର। ମୁଁ ନେଲି 1.5 ଇଞ୍ଚ। 13 ପ୍ଲସ୍ 14 ଅଧେ, 14 ଅଧେ ମାର୍କ ଦେଲି। ପୁଟ ଅଛି 13, 13 ଦୁଇ ଭାଗ, ପୁଟର ଦୁଇ ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ। 1 ଇଞ୍ଚ ନ ନେଲେ ବି ଚଳିବ, ଖାଲି ଦୁଇ ଭାଗ କଲେ ବି ଚଳିବ। ଦୁଇ ଭାଗରୁ ଭାଗେ ନେବାକୁ ପଡ଼ିବ। ହାଫ୍ ଇଞ୍ଚ ବି ନେଲେ ଚଳିବ। କାନ୍ଧର ସିଲେଇ ଅନୁସାରେ ନେବାକୁ ପଡ଼ିବ। କାନ୍ଧ ନେଲେ ଦୁଇ ଭାଗରୁ ଭାଗେ ନେଲେ, ତାପରେ ହାତର ଗୋଲେଇ ନେବା। ପୁଟ ଯେତିକି ନେଇଥିବା, କାନ୍ଧ ଯେତିକି ନେଇଥିବା, ହାତର ଗୋଲେଇ ବି ସେତିକି ନେବା। ଫାଷ୍ଟ ଏଠି ହାତର ଗୋଲେଇ ସାଇଜ ମାର୍କ କରିପାରିବାନି, ଏଠି ମାର୍କ ଦେବା। ତାପରେ ଏଠି ମାର୍କ ଦେବା 6.5। ତାପରେ ଏଠୁ ମାର୍କ କରିବା ଠିକ୍ 6.5ରେ ଚିହ୍ନ ପଏଣ୍ଟ ଦେବା। ପଏଣ୍ଟ ଦେଇ ସାରିଲା ପରେ ତାକୁ ଗାର ଟାଣିଦେବା। ତାପରେ ଚେଷ୍ଟ ନେବା। ଚେଷ୍ଟ ଅଛି 34। 34 ଥିଲେ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। 8 ଚଉ 32, 8.5 ପ୍ଲସ୍ 9.5, 10.5। ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଏଠି ଡାଉନ୍ କରି କାଟିବା।
ବ୍ୟାକ୍ ସାଇଡ଼୍ କାଟିଦେବା, ତାପରେ ଫ୍ରଣ୍ଟ ସାଇଡ଼୍ କାଟିଦେବା। ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଆମେ ବେକର ଚିହ୍ନ ଦେଇଛୁ, ସେଇ ଅନୁସାରେ ଗୋଲ ବେକ କାଟିବ। ଆପଣ ଇଚ୍ଛା ହେଲେ ବି ଯେକୌଣସି ପ୍ରକାର ବେକ ବି ଡିଜାଇନରେ କରିପାରିବେ। ଏଇଟା front side, back side. Back side ଟିକେ ପଛପଟ ବେକ ଡିଜାଇନ୍ ହେବ। ଆମେ 2 ଇଞ୍ଚରେ ଆଗ ପଟେ 2.5 ଇଞ୍ଚରେ କାଟିଥିଲେ, ଏଠି ବି 2.5 ଇଞ୍ଚ ମାର୍କ ଦେବା। ମାର୍କ ଦେଇକି 2 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ତାକୁ ଗୋଟେ ଡିଜାଇନ୍ ବେକ କରିବି। କରି ତାପରେ 5 ଇଞ୍ଚର 5 ଇଞ୍ଚରେ କଟା ହେବ। 5 କିମ୍ବା 5.5 ନେଲେ ଚଳିବ। 6। ଲକ୍ଷ୍ୟ ରଖିଥିବେ, ଆଗ ପଛ ହେଇଯାଇପାରେ। ସାଇଜ୍ କରି ରଖି କପଡ଼ା କାଟିବାକୁ ପଡ଼ିବ। ହେଲା ବ୍ୟାକ୍ ସାଇଡ଼୍, ପାନପତ୍ର ଭଳି ହେଇଛି। ସାଇଜ୍ କରି କପଡ଼ାଟେ ଏମିତି ସିଲେଇ ପଏଣ୍ଟ କରି ସିଲେଇ କଲାବେଳକୁ ମେକଅପ୍ କରାଯିବ। ମୁଁ ବଡ଼ି ପାର୍ଟରେ ଅସ୍ତ୍ର ପକାଇବି। ଚାଲନ୍ତୁ, ଅସ୍ତ୍ର ଅଛି 40 ପଏଣ୍ଟ। ଯେହେତୁ ନରମ କପଡ଼ା ଅଛି, ତେଣୁ ଅସ୍ତ୍ର ପକାଇବା ଜରୁରୀ। ଅସ୍ତ୍ରକୁ 4 ଭାଗ କରିଦେଲି, ଏ 4 ପରସ୍ତ। ଯେମିତି କପଡ଼ା ଭାଙ୍ଗିଥିଲେ ସେମିତି 4 ପରସ୍ତ ଭାଙ୍ଗିଦେଲି। ଫ୍ରଣ୍ଟ ସାଇଡ଼୍ ପକେଇକି କାଟିଦେବା। ବଡ଼ିର ଫ୍ରଣ୍ଟ ସାଇଡ଼୍ ପାର୍ଟଟି ପକେଇଦେବା ଅସ୍ତ୍ର ଉପରେ। ତ ଚକରେ ମାର୍କ କରିଦେବା, ମାର୍କ ଦେଇକି କାଟିଦେବା। ତାପରେ ବ୍ୟାକ୍ ସାଇଡ଼୍ ଅଲଗା କରିଦେବା ଡିଜାଇନ୍ ବେକ। ସାଇଡ଼୍ରେ ମାର୍କ ଦେଇଥିଲି, ଏଇଟା ବ୍ୟାକ୍ ସାଇଡ଼୍ 1 ଇଞ୍ଚ କରି ମାର୍କ ଦେଇକି କାଟିଦେବା। ବ୍ୟାକ୍ ସାଇଡ଼୍ଟା କାଟିଦେଲା ପରେ ଫ୍ରଣ୍ଟ ସାଇଡ଼୍ଟା କାଟିବାକୁ ସୁବିଧା ହେବ। ଯେହେତୁ ବ୍ୟାକ୍ ସାଇଡ଼୍ଟା 1 ଇଞ୍ଚ ଆଗକୁ ରହୁଛି, ତେଣୁକରି ଫ୍ରଣ୍ଟ ସାଇଡ଼୍ ପକେଇ କାଟିବା ଠିକ୍ ନୁହେଁ, ସାଇଜ୍ ପଡ଼ିବନି। ଯେହେତୁ ପଛପଟ 1 ଇଞ୍ଚ ଉପରକୁ କଟା ହେଇଛି, ଦୁଇ ଭାଗ କରିଦେବା। ବ୍ୟାକ୍ ସାଇଡ଼୍ ରଖିଦେଲେ ଏଇଟା ଫ୍ରଣ୍ଟ ସାଇଡ଼୍।
ଚକରେ ମାର୍କ ଦେଇଦେବା। ମାର୍କ ଦେଇ ସାରିଲା ପରେ କାଟିଦେବା। ମୋର ବଡି ପାର୍ଟ କଟା ସରିଲା। ଏମିତି ଘେର ମୁଁ ଆପଣଙ୍କୁ ଯେଉଁ ହିସାବରେ ବୁଝେଇଥିଲି, ସେ ହିସାବରେ ମୁଁ ଏ କପଡ଼ା କାଟି ଦେଇଛି। 2 ମିଟର କପଡ଼ା ଥିଲା। ଚାଲନ୍ତୁ ସିଲେଇ କରିବା। ଚାଲନ୍ତୁ ଅମ୍ବ୍ରେଲା କଟ୍ ଫ୍ରକ୍ର ଟପ୍ ପାର୍ଟଟା ସିଲେଇ କରିବା। ପ୍ରଥମେ କ'ଣ କରିବା? ଏ ତ ପତଳା କପଡ଼ା ଅଛି, ଅସ୍ତ୍ର ପକାଇବା। ଅସ୍ତ୍ର କ'ଣ କରିବା? ସିଧା ପଟେ ଅସ୍ତ୍ର ପକାଇବା। ସିଧା ପଟେ ଅସ୍ତ୍ର ପକାଇ ସିଲେଇ କରି ତାକୁ ଲଉଟେଇବା। ଦେଖନ୍ତୁ କରୁଛି, ସିଲେଇ କେମିତି କରୁଛି ଦେଖନ୍ତୁ। ଲାଇନ୍ ସବୁ ଷ୍ଟିଚ୍ କରାଗଲା, ଅସ୍ତ୍ର ପଡ଼ି ଷ୍ଟିଚ୍ କରାଗଲା। ଏଇ ପଟଟା ଖୋଲା ରହିଲା। ଦେଖ, ଷ୍ଟିଚ୍ କରିସାରିଲା ପରେ ଆକୁ ଲଉଟେଇ ଦେବା। ଦେଖନ୍ତୁ, ଲଉଟେଇ ସାରିଲା ପରେ ଏ କିପରି ସୁନ୍ଦର ଭାବେ ହେଇଛି। ଏହିପରି ଭାବେ ଅସ୍ତ୍ର ପକାଇ ଲଉଟେଇ ଦେଲେ ଷ୍ଟିଚ୍ ସୁନ୍ଦର ଲାଗିବ। ଟପ୍ ପାର୍ଟ ତିଆରି କଲା ଆମେ ସେ ପ୍ରଥମେ ଟପ୍ର ଫ୍ରଣ୍ଟ ସାଇଡ଼୍ଟା ଦେଖିଥିଲି, ଏଇଟା ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ବି ସେମିତି ଏମିତି ସିଲେଇ ପକାଇଦେବା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଡିଜାଇନଟା। ପକାଇ ସାରିଲା ପରେ ତାପରେ ଲଉଟେଇ ଦେବା।
ହେବା ପୂର୍ବରୁ ଆଉ ଟିକେ କଟ୍ କରିଦେବା। କଟ୍ କରିଦେଲେ ଡିଜାଇନଟା ସାଇଜ୍ ହେଇକି ବାହାରିବ। ଏକ୍ସଟ୍ରା ଯେଉଁ କପଡ଼ା ଅଛି, ଅସ୍ତ୍ର କପଡ଼ା, ତାକୁ ସାଇଜ୍ ହେଇକି କାଟିଦେବା। ତାପରେ ଲେଉଟେଇ ଦେବା। ଚାରିକଡ଼େ ସିଲେଇ କରିସାରିଲା ଲେଉଟେଇ ଦେଲି। ଲେଉଟେଇ ସାରିଲା ପରେ ଏହିପରି ଫିନିସିଂ ଦେଖାଯାଉଛି, ଦେଖନ୍ତୁ। ଫୁଟେଇ ସାରିଲା ପରେ ଏବେ କରେ କରେ ଡିଜାଇନରେ ବେକର, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ ଡିଜାଇନରେ କରେ କରେ ସିଲେଇ ପକାଇବା। ତାପରେ ଫ୍ରଣ୍ଟ ସାଇଡ଼୍ରେ ଏ କରେ କରେ ସିଲେଇ ପକାଇବା। ଚାଲ। ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ର ସିଧାକୁ ସିଧା ପଟ ରଖି ସୋଲଡର ଜଏଣ୍ଟ କରିବା। ଇଏ ଗୋଟେ ଫାଳ ସୋଲଡର ଜଏଣ୍ଟ ସରିଲା, ଇଏ ଆଉ ଗୋଟେ ପଟ ସୋଲଡର ଜଏଣ୍ଟ ହେଲା। ମୁଁ ହାତରେ କ୍ରସ୍ ପଟି ଲଗାଉଛି। କ୍ରସ୍ ପଟି କିପରି କଟାଯାଏ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। କ୍ରସ୍ ପଟି ମୁଁ ଏଇଟା ଆଗରୁ କାଟିକି ରଖିଦେଇଛି। ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ରେ କ୍ରସ୍ ପଟି ହାତରେ ଜଏଣ୍ଟ କରୁଛି। ଯଦି କ୍ରସ୍ ପଟି ନ ଲଗାଯାଏ, ହାତଟି ଷ୍ଟ୍ରଙ୍ଗ ହେବନି।
ଏଇଟା ମୁଁ କ୍ରସ୍ ପଟି ମୁଁ ବ୍ୟାକ୍ ସାଇଡ଼୍କି ମୋଡ଼ିକି ଚଉଡ଼ା ଆକାରରେ ସିଲେଇ କରୁଛି। ଆପଣ ଚାହିଁଲେ ବି ସରୁ କରିକି କ୍ରସ୍ ପଟି ସାମ୍ନା ପଟେ ସିଲେଇ କରିପାରିବେ। ଏଭଳି ଭାବରେ ଚଉଡ଼ା ଭାବରେ କ୍ରସ୍ ପଟି ଜଏଣ୍ଟ କଲି, ଦେଖନ୍ତୁ। ଟପ୍ ପାର୍ଟ ସରିଗଲା। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍, ଇଏ ହେଉଛି ବ୍ୟାକ୍ ସାଇଡ଼୍। କାନ୍ଧ ବି ମୁଁ ଜଏଣ୍ଟ କରିଦେଇଛି। ଟପ୍ ପାର୍ଟ ସରିଲା ପରେ ଯେଉଁ ଘେର କଟା ହେଇଥିଲା, ଘେରରେ ତିନି କୋଣିଆ ବା ଆଙ୍ଗେଲ ପରି କପଡ଼ା ବାହାରିଥିଲା। ମୁଁ ତାକୁ ଚାହୁଁଛି ଫ୍ରଣ୍ଟ ସାଇଡ଼୍ରୁ ବ୍ୟାକ୍ ସାଇଡ଼୍ ଯାଏ ପକେଇ ଗୋଟେ ଡିଜାଇନ୍ କରିବି। ହାତରେ ଓହଳିକି ଏମିତି ରହିବ, ଏମିତି ପଡ଼ିବ। ମୁଁ କ'ଣ ପ୍ରଥମେ ସେ ଆଙ୍ଗେଲକୁ ପିକ କରିଦେଇଛି। ପିକ ପରେ ତାକୁ ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ ଚିହ୍ନ ଦେଇଛି। ଇଏ ହେଉଛି ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚ, ଏପଟେ 4 ଇଞ୍ଚ ଦେଇ ଚିହ୍ନ ଦେଇଛି। ସେଇ ଚିହ୍ନ ଅନୁସାରେ ଆଙ୍ଗେଲଟି ଲଗା ହେବ। ବେକଠାରୁ 1.5 ଇଞ୍ଚ ଛାଡ଼ିକି ମିଡ଼ିଲ୍ ପଏଣ୍ଟ ଯେଉଁ ଜଏଣ୍ଟ ସ୍ଥାନ, ସେଠି ଆମେ କ'ଣ କରିବା, ଏ ତ୍ରିଭୁଜର ମିଡ଼ିଲ୍ ପଏଣ୍ଟକୁ ଟ୍ୟାକ୍ ମାରିଦେବା। ମୁଁ ଟ୍ୟାକ୍ ମାରିଦେଇଛି, ଦେଖନ୍ତୁ। ତାପରେ ଆଉ କ'ଣ କରିବା, ବ୍ୟାକ୍ ସାଇଡ଼୍ରୁ ଜଏଣ୍ଟ କରି ଆଣିବା। ଚିହ୍ନ ଦେଇଦେଇଛି, ଗାର ଦେଇଛି ଖଡ଼ିରେ, ସେଇ ଅନୁସାରେ ତାକୁ ସିଲେଇ କରିକି ଆଣିବା। ତାପରେ ତାକୁ ଏମିତି ଲୋଉଟେଇ ଦେଇକି ତା ଉପରେ ଚାପ ସିଲେଇ ପକାଇଦେବା। ଏପଟେ ଯେମିତି ଅଣ୍ଟା ପରି ଯେତିକି ଛଡ଼ା ହେଇଛି, ସେଇ ମାପରେ ଏପଟେ ସେଇ ମାପରେ ଛାଡ଼ିକି ଏ ତ୍ରିଭୁଜ ଆକାର ଲେସ୍ଟି ଲଗାଯିବ। ଏବଂ ମୁଁ ଆଗରୁ ବି ଟ୍ୟାକ୍ ମାରିଦେଇଛି ମିଡ଼ିଲ୍ ପଏଣ୍ଟରେ। ସେଇ ଅନୁସାରେ ସେପଟେ ଯେପରି ତିଆରି କଲି, ଏପଟେ ସେମିତି ତିଆରି କରାଯାଉଛି, ସିଲେଇ କରୁଛି।
ମାପ ଅନୁସାରେ, ଚେଷ୍ଟ ମାପ ଅନୁସାରେ ମୁଁ କ'ଣ କରୁଛି, ଚକ୍ ଚିହ୍ନ ଦେଇଦେଇଛି। ଚାଲନ୍ତୁ, ଏ ସାଇଡ଼୍ଟା ଟପ୍ ପାର୍ଟରେ ଏ ସାଇଡ଼୍ଟା ମାରିଦେବା। ମାରି ସାରିଲା ପରେ ଆର ଘେର ଜଏଣ୍ଟ କରିବା।
ଟପ୍ ପାର୍ଟର ପ୍ରଥମେ ଆମେ ମେସିନ୍କୁ ଆଗ ପଛ କରି ବାନ୍ଧିଦେବା, କାରଣ ବାନ୍ଧିଦେଲେ ଟପ୍ ପାର୍ଟଟି ଷ୍ଟ୍ରଙ୍ଗ ରହିବ ଏବଂ ସେଠି ସବୁ ପ୍ରେସର୍ ରହିବ। ତେଣୁକରି ବାନ୍ଧିଦେଲେ ଷ୍ଟ୍ରଙ୍ଗ ରହିବ।
ଟପ୍ର ଗୋଟେ ସାଇଡ଼୍ ମୁଁ ମାରିଦେଲି। ଛାତିର ମାପ ଅନୁସାରେ ଆଉ କମରର ମାପ ଅନୁସାରେ ଗୋଟେ ସାଇଡ଼୍ ମାରିଦେଲି, ଆଉ ଗୋଟେ ସାଇଡ଼୍ ଖାଲି ରଖିଲି। ତାପରେ ଆଉ ଗୋଟେ ସାଇଡ଼୍ ଜଏଣ୍ଟ କଲିନି, କାରଣ ଘେର ଲଗାଇବା ପାଇଁ। ଘେରର ତଳ ପାର୍ଟ, ତଳ ଅଂଶ ମୁଁ ପିକ କରିଦେଇଛି। ଆପଣ ଚାହିଁଲେ ବି ତାକୁ ଫୋଲ୍ଡ କରିକି ସରୁ ସରୁ ଇଏରେ ମାରିପାରିବେ। ଚାଲନ୍ତୁ, ଘେରଟା ମୁଁ ଜଏଣ୍ଟ କରୁଛି। ଟପ୍ର ଯେଉଁ ସାଇଡ଼୍ଟା ମୁଁ ଛାଡ଼ିଛି, ସେଇ ପଟରୁ ଘେରଟା ଜଏଣ୍ଟ ଆରମ୍ଭ କରୁଛି।
ଘେରର କମର ପାର୍ଟ ଏବଂ ଟପ୍ ପାର୍ଟର କମର ପାର୍ଟ ତାକୁ ଜଏଣ୍ଟ କରି ଘେର ସହିତ ଟପ୍ ଜଏଣ୍ଟ କରିବା।
ଏପଟ ସାଇଡ଼୍ଟା ମାରିଥିଲେ, ଘେର ଲଗେଇ ସାରିଲି। ତାପରେ ଏପଟ ସାଇଡ଼୍ଟା ମାରିଦେବା।
ଆଗ ପଛ କରି ବାନ୍ଧି ଅଗ୍ରଭାଗଟା ଟପ୍ ପାର୍ଟର, ତାପରେ ସାଇଡ଼୍ଟା ଜଏଣ୍ଟ କରିବା। ସାଇଡ଼୍ ସେ ଟପ୍ ପାର୍ଟ ସହିତ ଘେରର ଜଏଣ୍ଟ ହେବ। ଆମର ଫ୍ରକ୍ଟି ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ ଏହା କିପରି ହୋଇଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।